୩ ଦଫା ଦାବୀ ନେଇ ଯୁବ କଂଗ୍ରେସର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିରୋଧ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ରାଜ୍ୟ ସରକାରଙ୍କ ଜନମାରଣ ନୀତି ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ବାଲେଶ୍ୱର ଜିଲ୍ଲା ଯୁବ କଂଗ୍ରେସ ତୀବ୍ର ବିରୋଧ କରିବା ସହ ଦୃଢ଼ ନିନ୍ଦା ପ୍ରକାଶ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛି। ବ୍ରିଟିଶ ଶାସନଠାରୁ ଯେପରି କର ଆଦାୟ ହେଉଥିଲା, ସରକାର ତାଠୁ ଅଧିକ ବଢ଼ିଗଲାଣି, ଯାହା ଗଣତନ୍ତ୍ରର ପରିପନ୍ଥୀ। ଏହାକୁ ଯୁବ କଂଗ୍ରେସ କୌଣସି ମତେ ହେବାକୁ ଦେବ ନାହିଁ। ପ୍ରଥମ କାର୍ଯ୍ୟରେ ଟାଟା ପାୱାର ଓଡ଼ିଶାରୁ ନ ହଟିବା ଯାଏଁ ଯୁବ କଂଗ୍ରେସ ସ୍ଥିର ହେବ ନାହିଁ, ତାର ଆନ୍ଦୋଳନ ଜାରି ରଖିବ। କୃଷି, କୃଷକ ଏ ଜାତିର ମେରୁଦଣ୍ଡ, ତାକୁ ମଧ୍ୟ ଏ ସରକାର ଛାଡ଼ିଲା ନାହିଁ। ତାର ପରିଶ୍ରମର ମୂଲ୍ୟ ଦେବାକୁ କାହିଁକି ଏ କଟକଣା? ତୁରନ୍ତ ସମସ୍ତ ଚାଷୀଙ୍କ ପାଖରୁ ଧାନ କିଣିବା ସହ ସମସ୍ତ ପ୍ରତିବନ୍ଧକ ହଟାଯାଉ। ଏ ବାବଦରେ ତୁରନ୍ତ ଦୃଢ଼ ପଦକ୍ଷେପ ନ ନେଲେ ଯୁବ କଂଗ୍ରେସ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ, ପିକେଟିଂ ଜାରି ରଖିବ। ସରକାରଙ୍କ ଜନସ୍ୱାର୍ଥ ବିରୋଧ ଭାବ ବ୍ରିଟିଶ ଶାସନର ମାନସିକତା ଦର୍ଶାଇଛି। ସାଧାରଣ ଜନତାକୁ ହଇରାଣ କରୁଛନ୍ତି। କାହିଁକି ସେମାନେ ଲାଇନରେ ଠିଆ ହେବେ? ମୋବାଇଲ ସହ ଲିଙ୍କର ଏ ଫାର୍ସ କ'ଣ ପାଇଁ? କୁଆଡ଼େ ଗଲା ଚିହ୍ନ ଲଗା ନମ୍ବର ଫଳକ? ଶିଳ୍ପ ପ୍ରଦୂଷଣ ପାଇଁ ସରକାର ନୀରବ କାହିଁକି? ସାଧାରଣ ଜନତାଙ୍କ ସରଳତାର ଫାଇଦା ଉଠାଇବାକୁ ଦିଆଯିବ ନାହିଁ। ସରକାରଙ୍କ ବିରୋଧରେ ଜନତାଙ୍କ ହିତରେ ଲଢ଼ିବାକୁ ଯୁବ କଂଗ୍ରେସ ସଦା ପ୍ରସ୍ତୁତ। ନ୍ୟାୟ ପାଇଁ ଆନ୍ଦୋଳନ ଜାରି ରହିବ ବୋଲି ଯୁବ କଂଗ୍ରେସ ରାଜ୍ୟ ସଭାପତି ରଞ୍ଜିତ ପାତ୍ର, ରାଜ୍ୟ ସମ୍ପାଦକ ଅଭିଜିତ ଜେନା ପ୍ରମୁଖ କହିଥିଲେ। ଜିଲ୍ଲା ସଭାପତି ରଞ୍ଜନ ଦାସଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ସ୍ୱାଗତ କର, ପୂର୍ବତନ ଜିଲ୍ଲା ସଭାପତି ସଞ୍ଜୀବ ଗିରି, ରେମୁଣା ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ସଦର ନେତା ସରୋଜ କୁମାର ଲେଙ୍କା, ତୁଷାରକାନ୍ତି ତପସି, ସୁଧାଂଶୁ ଜେନା, କମଳ ଲୋଚନ ରାଉତ, ଅଜଗର ଅଲି, ଛାତ୍ରନେତା ଜଗନ୍ନାଥ ମହାପାତ୍ର, ଉପେନ୍ଦ୍ର ବେହେରା, ଦେବଦତ୍ତ ଦାସ, ଏଆଇସିସି ଆଶିଷ ପଟ୍ଟନାୟକ ଓ ସମସ୍ତ ନିର୍ବାଚନ ମଣ୍ଡଳୀରୁ ଅନେକ ଯୁବ ନେତା ଯୋଗ ଦେଇଥିଲେ। ଶେଷରେ ଭୋଗରାଇ ନିର୍ବାଚନ ମଣ୍ଡଳୀର ସଭାପତି ଜୟଦେବ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
କିନ୍ତୁ ପଲ୍ୟୁସନ ନାଁରେ ସରକାର ଯେଉଁଭଳି ଭାବରେ ଲୋକଙ୍କଠୁ ଲୁଟୁଛି ସାରା ଓଡ଼ିଶାରେ, ଦେଖନ୍ତୁ, ଆପଣମାନେ ଦେଖିଥିବେ, ଭୁବନେଶ୍ୱର ହଉ, ବାଲେଶ୍ୱର ହଉ, ବ୍ରହ୍ମପୁର ହଉ, ସାରା ଓଡ଼ିଶାରେ ଯେଉଁଭଳି ଭାବରେ ଲୁଟୁଛନ୍ତି ପଲ୍ୟୁସନ ନାଁରେ ଏବଂ ଇଲେକ୍ଟ୍ରିକ ଯୋଉ ସ୍ମାର୍ଟ ମିଟର ଲଗେଇ ଯେଉଁଭଳି ଭାବରେ ଲୁଟୁଛନ୍ତି, ଏ ସରକାର ବିରୋଧରେ ଯୁବ କଂଗ୍ରେସ ପକ୍ଷରୁ ସାରା ଓଡ଼ିଶାରେ ବିରୋଧ କରାଯିବ। ତୁରନ୍ତ ଆକୁ ପ୍ରତ୍ୟାଖ୍ୟାନ କରାଯାଉ ଫାଇନକୁ ଏବଂ ଯୋଉ ପଲ୍ୟୁସନ ଲୋକଙ୍କୁ ସାର୍ଟିଫିକେଟ ଦଉଛନ୍ତି, ସାର୍ଟିଫିକେଟ ଅଲଗା ଯାଉ। ବାରମ୍ବାର ଆମେ କହିଛୁ ଏବଂ ପ୍ରେସ୍ କରି କହିଛୁ। ଭୁବନେଶ୍ୱର ମଧ୍ୟ ଘେରାଉ କରିଥିଲୁ ମନ୍ତ୍ରୀଙ୍କ ଘର, ଏ ଚେତା ପଶିଲାନି। ଆଗାମୀ ଦିନରେ ସାରା ଓଡ଼ିଶା ବ୍ୟାପୀ ବୁଲି ଆମେ ଏହାକୁ ଆନ୍ଦୋଳନ ତୀବ୍ରତର କରିବୁ ଏବଂ ଆମେ ଦାବି କରୁଛୁ ଇଲେକ୍ଟ୍ରିକ 300 ୟୁନିଟ୍ ଛାଡ଼ କରାଯାଉ। ଯୁବ କଂଗ୍ରେସ ପକ୍ଷରୁ ଦାବି କରୁଛୁ। ବିଜେପି କହିଥିଲା, ଆପଣ ଦେଖିଥିବେ, ଏଇ ଗୋଟେ ଲୁଟେରା ସରକାର କିଭଳି ଭାବରେ ଲୁଟିବେ ଓ ଲୋକମାନଙ୍କଠୁ, ଗରିବ ଲୋକଙ୍କଠୁ କିଭଳି ଭାବରେ ଲୁଟିବେ। ଏ ସରକାର ଆସିଲା ପରେ ଆପଣ ଦେଖୁଥିବେ, ବିଜେପି ସାରା ଇଣ୍ଡିଆରେ ଲୁଟୁଛନ୍ତି। ଏବେ ନୁହଁ, ଓଡ଼ିଶାରେ ନୁହଁ, ସାରା ଇଣ୍ଡିଆରେ ଲୁଟୁଛନ୍ତି। ଆକୁ ପ୍ରତ୍ୟାଖ୍ୟାନ କରାଯାଉ, ତୁରନ୍ତ ତାକୁ ପଦକ୍ଷେପ ନିଅନ୍ତୁ। ଆଗାମୀ ଦିନ ଯୁବ କଂଗ୍ରେସ ଓଡ଼ିଶା ବ୍ୟାପୀ ଆନ୍ଦୋଳନ ତୀବ୍ରତର କରିବ।
ଏଭଳି ଭାବରେ ସାରା ଓଡ଼ିଶାରେ ଏ ବିଜେପି ସରକାର ସାଧାରଣ ଲୋକକୁ ଲୁଟୁଛି ଏବଂ ବାଲେଶ୍ୱର ଜିଲ୍ଲା ଆପଣ ଦେଖୁଥିବେ, ଆପଣମାନେ ବି ସମ୍ମୁଖୀନ ହେଉଛନ୍ତି, ହଜାର ହଜାର ଲୋକ ଆଜି ରାସ୍ତାରେ ଲାଇନ କରିକି ପଲ୍ୟୁସନ କରୁଛନ୍ତି। ବୁଢା ଲୋକ ହଉ, ସାଧାରଣ ଜନତାଟେ ହଉ, ଲେଡିଜ ହଉ, ସମସ୍ତେ ଆଜି ଛିଡା ହେଇଛନ୍ତି। ଆପଣମାନେ ଦେଖନ୍ତୁ, ହଜାର ହଜାର ଟଙ୍କା ଲୁଟୁଛନ୍ତି ଚାଷୀକି। ଦେଖନ୍ତୁ ଆପଣମାନେ, ପୂର୍ବ ନିର୍ବାଚନରେ ସେମାନେ ଇସ୍ତାହାର ରଖିଥିଲେ, ଚାଷୀକି ବୁରା ଫ୍ରି କରିବେ, ଚାଷୀକି କାଟିଂ ଚାଟିଂ ବନ୍ଦ କରିବେ। କିନ୍ତୁ ସାଧାରଣ ଲୋକଙ୍କୁ ଆଜି ହଜାର ହଜାର ଟଙ୍କାର, ଲକ୍ଷ ଲକ୍ଷ ଟଙ୍କାର ଲୁଟୁଛନ୍ତି ସେମାନେ। ଏବଂ ଚାଷୀକି 7ରୁ 8%, 10% ପର୍ଯ୍ୟନ୍ତ ବୁରାର କାଟିଂ ଚାଟିଂ, ସାଧାରଣ ଲୋକ କେମିତି ବଞ୍ଚିବ? ତ ଏସବୁ ଛାଡ଼ କରାଯାଉ, ଚାଷୀକୁ ବିଜୁଳି ଛାଡ଼ କରାଯାଉ ଏବଂ ପଲ୍ୟୁସନ ନାଁରେ ଯୋଉ ମହା ଦୁର୍ନୀତି, ଯୋଉ ଟାର୍ଗେଟ ଦେଇଛନ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯୋଉ ମିଲାଝୁଲା ସରକାର ଏବଂ ଯୋଉ ସେମାନେ ଯୋଉ କମିଶନ ଖାଉଛନ୍ତି, ତାକୁ ଯୋଉ ସୁହାଇଲା ଭଳିଆ କାର୍ଯ୍ୟକ୍ରମ କରୁଛି, ସେ ସବୁରେ ନିବୃତ୍ତ ରୁହନ୍ତୁ ବର୍ତ୍ତମାନ। ଆଉ ଟାଟା ପାୱାର ଯୋଉ ମନମୁଖୀ ସ୍ମାର୍ଟ ମିଟର ଲଗେଇ ସାଧାରଣ ଲୋକଙ୍କୁ ଯୋଉ ଠକୁଛୁ ଏବଂ ସାଧାରଣ ଲୋକ ଯୋଉ ହଇରାଣ କରିବାର ଯୋଉ ରଖିଛି, ଯୋଉ ଯୋଜନା ରଖିଛି, ତାକୁ ବନ୍ଦ କରାଯାଉ। ନ ଯୁବ କଂଗ୍ରେସ ପକ୍ଷରୁ ସାରା ବାଲେଶ୍ୱର ଜିଲ୍ଲାରେ ଆନ୍ଦୋଳନତମ ପଦକ୍ଷେପ ନିଆଯିବ ଏବଂ ସମସ୍ତ ଅଫିସକୁ ଘେରାଉ କରାଯିବ ଏବଂ ଅଚଳ କରିଦିଆଯିବ। ତ ରାଜ୍ୟ ସଭାପତି କହୁଥିଲେ ଯେ ଏହାର ସମଗ୍ର ରାଜ୍ୟରେ ଏହାର କାର୍ଯ୍ୟକ୍ରମ କରାଯିବ ଏବଂ ଟାଟା ପାୱାର ଯଦି ଯୋଉଭଳି ଭାବରେ ସାଧାରଣ ଲୋକଙ୍କୁ ହଇରାଣ କରୁଛି ଏବଂ ପଲ୍ୟୁସନ ଯୋଉ ସରକାର ଲଗେଇଛନ୍ତି ଟିକସ, ସେ ଟିକସ ଯଦି ଛାଡ଼ ନ କରାଯାଏ ଏବଂ ସାଧାରଣ ଲୋକଙ୍କୁ ଯଦି ହଇରାଣ କରାଯାଏ, ଆଗାମୀ ଦିନରେ ଆମେ ଆରଟିଓ ଅଫିସ ପାଖରୁ ଆରମ୍ଭ କରିକି ସମସ୍ତ ଇଲେକ୍ଟ୍ରିକ ଯୋଉ ସଂସ୍ଥା ରହିଛି, ତାଙ୍କର ଅଫିସରେ ସବୁ ଘେରାଉ କରି ଅଚଳ କରିଦେବୁ।